ଓଡ଼ିଶାରେ ନାହିଁ ସରକାରୀ ବିରୋଧୀ ହାୱା। ମୋଦି ଶାହାଙ୍କ ଫୋକସରେ ନାହିଁ ଓଡ଼ିଶା। 2000ରୁ 2024, 24 ବର୍ଷ ଧରି ନବୀନ ପଟ୍ଟନାୟକ ଓ ବିଜେଡି ସରକାର ଥିଲେ ବି ଓଡ଼ିଶାରେ ସରକାରୀ ବିରୋଧୀ ହାୱା ନାହିଁ। ବରଂ ପୂର୍ବାପେକ୍ଷା ରାଜ୍ୟରେ ନବୀନଙ୍କର କ୍ରେଜ୍ ବଢ଼ି ବଢ଼ି ଚାଲିଛି। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ନେସନ ସର୍ଭେ ଫଳାଫଳ ବିଜେଡିକୁ ଆହୁରି ବଳୁଆ କରିଛି କହିଲେ ଭୁଲ ହେବ ନାହିଁ। ସେହିପରି ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ଦିଗରେ ବହୁ ପାଦ ଆଗକୁ ବଢ଼ାଇଥିବାରୁ ଓଡ଼ିଶା ଉପରେ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହା ଫୋକସ୍ କରୁନଥିବା ପରିଲକ୍ଷିତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ପଟେ ଏହା ବିଜେଡିକୁ ବଳ ଦେଇଥିବା ବେଳେ ଅପରପକ୍ଷରେ ରାଜ୍ୟ ବିଜେପିକୁ ନିରାଶ କରିଛି। ଏହି ସର୍ଭେକୁ ଭୁଲ ବୋଲି ଦଳ ପକ୍ଷରୁ କୁହାଯାଇପାରିବ ନାହିଁ, କାହିଁକିନା ଏହି ସର୍ଭେରେ ପୁଣି ଥରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ ବୋଲି ଆକଳନ କରାଯାଇଛି। ନବୀନଙ୍କ ଲୋକପ୍ରିୟତା କାଏମ ଥିବାରୁ ବିଜେପିର କେନ୍ଦ୍ରୀୟ ନେତା ରଣନୀତି ବଦଳାଇବାକୁ ବାଧ୍ୟ ହୋଇଛନ୍ତି। ମୋଦିଙ୍କ ଲୋକପ୍ରିୟତା ବଳରେ ଦଳ କେବଳ ଲୋକସଭା ଆସନ ଉପରେ ଗୁରୁତ୍ୱାରୋପ କରୁଛି, ଯେଉଁଥିପାଇଁ ସମ୍ବଲପୁରରେ ମୋଦି ଓଡ଼ିଶା ସରକାରଙ୍କ ବିରୋଧରେ ପଦଟିଏ ବି କହିନଥିଲେ, ଯାହାକି ବିଜେପି ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ନିରାଶ କରିଥିଲା। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ନେସନ ସର୍ଭେ ଅନୁଯାୟୀ ନିଜ ରାଜ୍ୟରେ ନବୀନ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଏମିତିକି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ସେ ପଛରେ ପକାଇ ଦେଇଛନ୍ତି। ସଦ୍ୟତମ ସର୍ଭେ ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟର 52.7% ଲୋକେ ପସନ୍ଦ କରୁଛନ୍ତି। ଅର୍ଥାତ୍ ଓଡ଼ିଶାରୁ ଅଧିକ ଲୋକ ନବୀନଙ୍କୁ ହିଁ ପସନ୍ଦ କରୁଛନ୍ତି। ବିଜେଡି ମଧ୍ୟ ଆଗାମୀ ନିର୍ବାଚନରେ 50 ଶତକଡ଼ାରୁ ଅଧିକ ଭୋଟ ପାଇବାକୁ ଲକ୍ଷ୍ୟ ରଖିଛି। ନବୀନଙ୍କ ଲୋକପ୍ରିୟତା ଥିବାବେଳେ ବିଜେଡିର ସଂଗଠନ ବି ମଜବୁତ ରହିଛି। ସେପଟେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ରଣନୀତି ଓ ବିକାଶ ନୀତିକୁ ଦଳ ଆହୁରି ମଜବୁତ କରିଛି। 24 ନିର୍ବାଚନକୁ ଆଉ 2 ମାସ ଥିବାବେଳେ ଏହି ସର୍ଭେ ରିପୋର୍ଟ ବିଜେପି ଓ କଂଗ୍ରେସକୁ ନିରାଶ କରିଦେଇଛି। ସେହିପରି ବିଜେଡିର ଯେଉଁ ଆଶାୟୀମାନେ ବିଦ୍ରୋହର ବିଗୁଲ ଫୁଙ୍କିବାକୁ ଚିନ୍ତା କରିଥିଲେ ମଧ୍ୟ ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ବିଜେଡିର ଅନ୍ତରୀଣ ସର୍ଭେରେ ବି ନବୀନଙ୍କ କ୍ରେଜ୍ ବିଷୟରେ ଜଣାପଡ଼ିଥିଲା, ଯେଉଁଥିପାଇଁ ନବୀନଙ୍କୁ ଚିହ୍ନ ଓ ଶଙ୍ଖକୁ ଚିହ୍ନ ବୋଲି କାର୍ତ୍ତିକ ନାରା ଆରମ୍ଭ କରିଦେଇଥିଲେ। ପ୍ରତି ନିର୍ବାଚନ ମଣ୍ଡଳୀରେ ଏବେ ବିଜେଡିର ଗଦା ଗଦା ଆଶାୟୀ ଥିବାବେଳେ ନବୀନଙ୍କ ନାମରେ ହିଁ ବିଜେଡି ଭୋଟ ପାଇବ ବୋଲି ସ୍ପଷ୍ଟ ହୋଇଯାଇଛି। ନିର୍ବାଚନର ବହୁ ପୂର୍ବରୁ କାର୍ତ୍ତିକ ସବୁ ନିର୍ବାଚନ ମଣ୍ଡଳୀକୁ ଯାଇ କ୍ଷେତ୍ର ସଜାଡ଼ି ସାରିଥିବା ବେଳେ ମାର୍ଚ୍ଚ ଶେଷ ଆଡ଼କୁ ନବୀନ ସେଥିରେ ଶେଷ ସ୍ପର୍ଶ ଦେବେ।